ମଟନ୍ ପିସ୍ ଗୁଡ଼ା କିନ୍ତୁ ବଢ଼ିଆ ଦେଇଛନ୍ତି ପୁରା ଏକଦମ। ତ ବର୍ତ୍ତମାନ ଫାଇନାଲି ଆମର ପଳେଇ ଆସିଛି ବାମ୍ବୋ ବିରିୟାନୀ। ନନ୍ଦନକାନନ ରୋଡ଼, ପୁରା ନନ୍ଦନକାନନ କ୍ରସ୍ କରିକି ଆସିବେ ବାରଙ୍ଗ ଯିବାକୁ ଏ ବାଟଟା। ଆଉ ସେଇ ବାଟରେ ଏଠି ଟର୍ଣ୍ଣିଂ ଉପରେ ପଡ଼ୁଛି କୋଉଟା ଆମର ଜଙ୍ଗଲ। ହେଁ, ଚାଲ, ବାଉଁଶରେ କ'ଣ ବାମ୍ବୋ ମଟନ୍ କରୁଛନ୍ତି, ଦେଉଛନ୍ତି ଖାଇବାକୁ, ଚାଲ।
ଏ ଘର ଛାଡ଼ି କିଏ ଯିବ?
ହେଁ?
ଏକୁଟିଆ ଯିବ ଚାଲ।
ଆଉ ଘରେ ତ ତାଲା ପକେଇ ଦେଇ ପଳେଇବା।
ନାଇଁ, ତୁ ଯା।
ହେଁ?
ତୁ ଯା।
ଯିବୁନି ତ?
ନା।
ହେଲେ ମୁଁ ଆଉ ଗୋଟେ କାହାକୁ ଗୋରା ଫୋରାକୁ ନେଇକି ପଳେଇବି। ଆଉ ବୋଉ ତ ବି ମନା କଲା, ସେ ସାନ ଭାଇଟାକୁ ନେଇକି ପଳେଇବା। ଆଉ ଏତିକି ହେଉଛି କାମ, ଚାଲ ଯିବା। ଆମେ ବାମ୍ବୋ ମଟନ୍ ବିରିୟାନୀ ଖିଆ ହବ, ବାମ୍ବୋ ମଟନ୍। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ welcome. ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି କାମଟା ହେଉଛି କ'ଣ ଯେ ସକାଳୁ ବୋଉ ମୋତେ କହୁଛି ଯେ ରୋଷେଇ କ'ଣ କରିବା ବୋଲି। ବୋଉ ପଚାରିଲି, ରୋଷେଇ ତାହେଲେ କରିବାନି। ଆଉ ସେ ମନା କଲା, ମନା କରୁଛି ଯିବାକୁ କେଉଁଠିକି, ହୋଟେଲରେ ଖାଇଦେବା। ଆଉ ବୋଉ ମନା କରୁଛି, କହୁଛି ନାଇଁ, ହୋଟେଲରେ ଯାଇ କ'ଣ ଖାଇବା, ତୁ ତୋର ଯାଇ ଖାଇଦେବା କଥା ଖାଇଦେବୁ। ଆଉ ମୋର ବି ଇଚ୍ଛା ହେଉଛି ଟିକେ ବାହାରେ ଆଜି ଖାଇବାକୁ, ବାହାରେ ଖାଇଦେବା। ଆଉ ଆମେ ଆଜି ଯିବୁ କେଉଁଠିକି? ପ୍ରୋଗ୍ରାମ୍ ଅଛି କେଉଁଠିକି ନା ଜଙ୍ଗଲ ଭିଉ ଯିବାକୁ, ଯେଉଁ ଆମ ନନ୍ଦନକାନନ ସାଇଡ଼୍ରେ ଯେଉଁ ଅଛି ଜଙ୍ଗଲ ଭିଉ, ସେଠିକି ଯିବି। ଆଉ ଏକୁଟିଆ ତ ଯାଇବିନି, ଯିବିନି, ଏକୁଟିଆ ଯିବା ଭଲ ଲାଗୁନି। ଜଣେ ଆଉ ଗୋଟେ ସାଙ୍ଗରେ ଗୋଟେ କିଏ ଥିଲେ ଯିବାକୁ ଭଲ ଲାଗିବ। ତ ସାନ ଭାଇଟାକୁ କହିଛି, ଆଉ ସେ ଯଦି ଆସିଲେ ସାଙ୍ଗ ହେଇକି ପଳେଇବୁ। ଏତିକି ହେଉଛି କାମ। ଆଉ ଟିକେ ବୁଲାବୁଲି କରି ଖିଆପିଆ କରି ସେଠି ଭଲ କ'ଣ କହୁଛନ୍ତି ବାମ୍ବୋ ମଟନ୍ ଗୋଟେ ଅଛି, ଭଲ ରକମରେ ଖାଇକି ଆସିବୁ। ଆଉ ଏତିକି ହେଉଛି କାମ। ଆଉ ଚାଲ ଯିବା। ଭୋକ ପ୍ରବଳ ଜୋରେ ଲାଗିଲାଣି, ବୁଝିଲୁ କି?
ହେଲମେଟ୍ ଟଙ୍ଗେଇ ଦେଇ।
ହେଲମେଟ୍ କେହି ନେବେନି ଟଙ୍କା ବି।
ନେଇଯିବ ବି ଗାଡ଼ିରୁ। ଏଇଠି ଥୋଇଦେବା।
ଆରେ କେହି ନେବେନି ରେ ଭାଇ, ସେ ଟଙ୍ଗଉନୁ। ଜାଗାଟା ବଢ଼ିଆ ହେଇଛି ପୁରା ଧରିକି। ଜାଗାଟା ପୁରା ଅଲଗା ପ୍ରକାର ହେଇଛି ଜାଗାଟା। ଏବେ ଆଙ୍କର କେଉଁ ପଟେ କ'ଣ ହେଉଛି, ଏପଟେ ନା ସେପଟେ କ'ଣ? ହାଁ, ଗୋଟେ ଏଠି କେଉଁଠି ଧୋଇ ହେବା, ତାପରେ ଦେଖିବା। ବଢ଼ିଆ ହେଇକି ପୁରା ହେଇଛି ଜଙ୍ଗଲ ଭିଉ। ଭିଉଟା ଭଲ ବାଗେ ଅଛି। ଆଉ ଟିକେ ଜାଣିଲୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେବା। ଆମେ ଗୋଟେ ଭଲ ଜାଗା ଦେଖି ବସି ପଡ଼ିବା। ଆଗ ଚାଲୁ ୱାସରୁମ୍, ଚାଲ ଟିକେ ୱାସରୁମ୍ରେ ଆସିବା, ବୁଝିଲୁ?
ଏଇ ଖାଇବା ଗୋଟେ।
ଏ ବାଘଟା ଏଠି ଦେଖି କର, ଛୋଟ ବାଘଟା। ଏଇଠି ବସୁନୁ, ଏଠିକି ଆ। ତୁ କ'ଣ ଖାଇବୁ କହ? ହାଁ?
ମୁଁ ଖାଇବି ବାମ୍ବୋ ବିରିୟାନୀ।
ବାମ୍ବୋ ବିରିୟାନୀ, ମଟନ୍ ବିରିୟାନୀ ଖାଇବୁ ତ?
ବାମ୍ବୋ ମଟନ୍ ବିରିୟାନୀ।
ଠିକ୍ ଅଛି।
ଜଙ୍ଗଲ ଭିଉ।
ବର୍ତ୍ତମାନ ଆମେ ଦେଇଦେଇଛୁ କ'ଣ ଅର୍ଡ଼ର ଦେଇଦେଇଛୁ, ଜଙ୍ଗଲ ଭିଉରେ ଆସି ବସିଛୁ। ବାମ୍ବୋ ମଟନ୍ ବିରିୟାନୀ ଗୋଟେ ଦିଆହେଇଛି, ଅର୍ଡ଼ର ଦିଆହେଇଛି, ସାଲଡ଼ ଆଉ ପାମ୍ପଡ଼ ଦିଆହେଇଛି। ଏଠୁ ଖାଇଦେଇ ଘରକୁ ବାହାରିବା। ଆଉ ଇଚ୍ଛା ଥିଲା ବହୁତ ଏବେ ଜଙ୍ଗଲ ଭିଉରେ ଟିକେ ଖାଇବାକୁ ଯାଇକି ଆସିଛୁ ଆଜି, ଖାଇଦେଇକି ଯିବା। ଆଉ ଭଲ ପ୍ଲେସ୍ଟା ବି ବଢ଼ିଆ ହେଇଛି ନା ରେ। ଆରେ ଏଇସବୁ ମେନୁ ରହିଛି। ଭେଜ୍ ବିରିୟାନୀ 160, ବାମ୍ବୋ ମଟନ୍ ହେଉଛି 630 ଗୋଟେ ପ୍ଲେଟ୍, ଦୁଇ ଜଣ ଆରାମସେ ଖାଇବେ। ବାମ୍ବୋ ଚିକେନ୍ 380, ବାମ୍ବୋ ଚିକେନ୍ ବିରିୟାନୀ 350। ଆମେ ଏଗୁଡ଼ା ମଗେଇଛୁ। ବାମ୍ବୋ ମଟନ୍ ବିରିୟାନୀ 430, ଆଉ ଗୋଟେ ପାମ୍ପଡ଼ ମଗେଇଛୁ, ସାଲଡ଼ ଟିକେ ମଗେଇଛୁ। ଆଉ ଏଇଟା ହେଉଛି କଥା। ଆଉ ରେଟ୍ ବହୁତ ଅଛି ନା ରେ, ଦେଖିବା ଖାଇଦେଇକି। ଆଉ ପୁରା ଭିଉଟା ବି ବଢ଼ିଆ ଅଛି ପୁରା। ଏଇଟା ପଛପଟ ଭିଉଟା ପୁରା ଏଇଭଳିଆ ହେଇଛି। ଆଉ ଗୋଟେ ପାଣି ଫାଣି ପଡ଼ୁଛି, ଗୋଟେ ବଢ଼ିଆ ସିଷ୍ଟମ୍ କରିଛି, ସିଷ୍ଟମ୍ କରିଛି। ଆଉ ମୁଁ ଭାବିଲି ଜଙ୍ଗଲ ଭିଉରେ ଯାଇଲୁ କି ହେଇ, ମୁଁ ଭାବିଲି ଜଙ୍ଗଲ ଭିଉରେ ଗୋଟେ କ'ଣ ବାଘ ଫାଘ ବନ୍ଧା ହେଇଥିବ, କ'ଣ ହେଇଥିବ ବୋଲି। ଦେଖ, ମୋର ଗୋଟେ ଇଚ୍ଛା ଥିଲା ଯେ ଏଠି କେଉଁଦିନ ଗୋଟେ ଗଲେ ଜଙ୍ଗଲ ଭିଉରେ ଖାଇବାକୁ ବୋଲି, ବୁଝିଲୁ କି? ଏଠି ଆମେ ଆସିଥିଲେ ଏପଟେ ବୁଲିବାକୁ, ମନ ହେଲା ପଳେଇ ଆସିଲେ, ଖାଇଦେଇକି ଯିବା। ଆଉ ମନରେ ଟିକେ ଥିଲା କ'ଣ ଯେ ଜଙ୍ଗଲ ଭିଉ, ଜଙ୍ଗଲ ଭିଉ ହେଉଛନ୍ତି ନା, ମୁଁ କହିଲି କାଳେ କେଉଁଠି କ'ଣ ଗୋଟେ ବାଘ ଫାଘ ବନ୍ଧା ହେଇଥିବ କି କ'ଣ ହେଇଥିବ, ସେମିତି କିଛି ନାହିଁ। ଭଲ ପ୍ଲେସ୍ଟା ପୁରା ବଢ଼ିଆ ହେଇଛି। ଆଉ ଏଠୁ ଖାଇଦେଇକି ସିଧା ବାହାରିବା ଘରକୁ। ଆଉ ବାମ୍ବୋ ମଟନ୍ ବିରିୟାନୀ ପୁରା କାଟ ପକାନ୍ତୁ ଭାଇ। ମଟନ୍ ପିସ୍ ତ ବାହାରୁନି ସେଥିରୁ ଜମା।
ଅଛି।
ମଝିରେ ଅଛି। ଏଇଟା ଖାଲି କ'ଣ ରାଇସ୍ ଦେଖାଯାଉଛି, ମଟନ୍ କିଛି ଦେଖାଯାଉନି। ତା ଭିତରେ କୋଉଠି ଅଛି ଭାଇ କହୁଛନ୍ତି, ଦେଖିବା। ଆଉ
ସତରେ ବାମ୍ବୋରେ ହଉଛି ନା ହେଇକି ବାମ୍ବୋରେ କହୁଛି?
ବାମ୍ବୋରେ ହେଉଛି।
ବାହାରେ ଏଇ ଫ୍ଲେଭରଟା ଖାଲି ରହୁଛି।
ହେଁ।
ବାହାରେ ବାମ୍ବୋରେ ଖାଲି
ମାନେ ବାହାରେ ତିଆରି ହେଉଛି କି ବାମ୍ବୋରେ ଖାଲି ପଶୁଛି ଆଉ?
ତିଆରି ହେଇପାରିବ।
ନାଇଁ, ହେଉଛି ନା, ହବନି କ'ଣ ହେଉଛି। ମୋର
ଆଉ ଟିକେ ରାଇସ୍ ନେଇଯା।
ନାଇଁ, ଖାଉନୁ, ଖା। ଟିକେ ଖା। ଏଇ, ଖାଉନୁ, ଏଟା ଖାଉନୁ ବେ। ଏଟା ଶୁଣୁ, ଏଟା ସାଲଡ଼ଟା ଏଇଠି ରଖ, ଧର ପ୍ଲେଟ୍ଟା ଛାଡ଼ିକି ନେ। ଏଠି ଗୋଟେ ଯେଉଁ ଗୋଟେ ଦେଉଛନ୍ତି ବାମ୍ବୋ ଇଏରେ ପୁରା ଆରାମସେ ଦୁଇ ଜଣ ଆରାମସେ ଖାଇବେ ନା କ'ଣ? ତ ବର୍ତ୍ତମାନ ଗୋରା ମଟନ୍ ପିସ୍ଟା ଦେଖ, ପୁରା ଗୋଳିଆ ହେଇଛି। ମଟନ୍ ପିସ୍ ଖାଇବାକୁ bamboo biryani first time try ହେଲା। ଝାକାସ୍, ପୁରା ଅଲ୍ଟିମେଟ୍ ଡିଲିସିୟସ୍। ଚାମଚ ଫାମଚ ଗେନ୍ଧା ଜିନିଷ ସବୁ ଆମ ଦ୍ୱାରା ହେବନି। ବଢ଼ିଆ ହେଉଛି। ଗ୍ରେଭିଟା ଟିକେ ଖାଲି ଟ୍ରାଏ କରିବା ଟିକେ ଆଉ। ଓ ହୋ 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 ଓ ହୋ ହୋ ହୋ, ଜଙ୍ଗଲ ଭିଉ, ଜଙ୍ଗଲ ଭିଉ। ବର୍ତ୍ତମାନ ଆମର ଏବେ ବାମ୍ବୋ ବିରିୟାନୀ
ମୁଁ ଆଇଁଷ ଖାଇନି ସୋମବାର, ଆଜି ଜଙ୍ଗଲ
ମଟନ ବାମ୍ବୋ ବିରିୟାନୀ ପଳେଇ ଆସିଛି। ଗୋଟେ ଗ୍ରେଭି ଦେଇଛନ୍ତି, କାକୁଡ଼ି ସାଲଡ଼, ପାମ୍ପଡ଼ ଆଉ କଚୁମ୍ବରଟା ଦେଇଛନ୍ତି। ଆଉ ପୁରା ଖାଇକି କହ କେମିତି ଲାଗୁଛି। ଓ ଚାମଚ କ'ଣ ବାଡ଼େଇଲୁଣି ବେତଳେ? ପୁରା ଫୁଲ୍ ଭୋକିଲା ହେଇକି ଅଛି ଇଏ ପୁରା।
ଜଙ୍ଗଲ
ଦୁଃଖୀ ମଣିଷର ଦୁଃଖ ପ୍ରବଳ।
ଜଙ୍ଗଲ ଭିଉ ମଟନ।
ଜଙ୍ଗଲ ଭିଉ ମଟନ ପୁରା ଏଇଠୁ ଡାଇରେକ୍ଟ କାଟିଛନ୍ତି, ଜଙ୍ଗଲରୁ କାଟି କାଟି ବନେଇଛନ୍ତି ଆଉ।
ଇଏ ଆମ ଚାମଚ ବି ଆମର କାମ ନୁହଁ, ଆମର
ଆମର ହାତ ହେଉଛି ରେଡ଼ି। ଇଏ ଚାମଚ ଫାମଚ ନା, ଚାମଚରେ ଖାଲି ଗ୍ରେଭି ଖିଆ ହବ ଆଉ ଏଇ ଯେଉଁ ସାଲଡ଼ଟା ଟିକେ ଖିଆ ହବ। ଟ୍ରାଏ କର, ଟ୍ରାଏ କର, ଦେଖ କେମିତି ଲାଗୁଛି କ'ଣ।
ଆଉ ଗୋଟେ ରେଡ଼ି କରିଦିଏ, ଲେମ୍ବୁଟା ଚୁକୁଡ଼ା ହବ, ଲଙ୍କାଟା ଚକଡ଼ା ହବ।
ଓହୋ ହୋ, ପୁରା ପାଗ ଗୋଟେ ଅଲଗା ପ୍ରକାର କର।
ଜଲଜିରାଟା ପଡ଼ିଛି ସାଲଡ଼ରେ।
ହେଁ?
ଜଲଜିରାଟା ସାଲଡ଼ରେ ପଡ଼ିଛି।
କୋଉଠି?
ସାଲଡ଼ରେ ତା ସାଙ୍ଗେ ଗୋଟେ ଲଙ୍କାଟା ହେଇଗଲେ। ଆମର ତ ଦେଶୀ ଆଉ।
ଆମର ଦେଶୀ ଆଉ, ପୁରା ପିଓର ଦେଶୀ ଆଉ।
ଲେମ୍ବୁ ଯୋଉ ଆମେ ଉଡେଇ ଦବୁ।
ଉଡେଇ ଦବୁ।
ଜଙ୍ଗଲ ଭିଉ।
ଜଙ୍ଗଲ ଭିଉ ଆଉ। ନା, ଆଉ ଗୋଟେ କ'ଣ ମଗେଇବା?
ନା, ଆଗ।
ଆଗ ଏଇ ଆଉ ଖାଇସାର ଦେଖିବା। ପିସ୍ଟା ଦେଖେ, କଲିଜାଟା କିରେ? କେମିତି ଲାଗୁଛି କହ?
ପରିଷ୍କାର ଖାଆନ୍ତି।
ହେଁ?
ପରିଷ୍କାର ଖାଆନ୍ତି।
ନା, ବୁଢ଼ୀ ଛେଳି ନୁହଁ ତ?
ନା।
ତ ଏଠି ସବୁ ଏଠି ଖିଆ ଚାଲିଛି। ଚର୍ବିଟା ଦେଇଛନ୍ତି, ସଲିଡ୍ ଚର୍ବିଟା ଦେଇଛନ୍ତି ପୁରା। ଓହୋ, ପୁରା ଅଲଗା ପ୍ରକାର ଜବରଦସ୍ତ ରୋଷେଇ, ପୁରା ବଢ଼ିଆ ଲାଗୁଛି ଭାଇ, ମୁଣ୍ଡ ଖରାପ। ଆଉ ସବୁଠୁ ଭଲ ଲାଗୁଛି ଗ୍ରେଭିଟା ଯେଉଁ କରୁଛନ୍ତି, ପୁରା ଦେଖେଇ ଦେଉଛି ପାଖରୁ। ଏ ଯେଉଁ ଗ୍ରେଭିଟା କରୁଛନ୍ତି ପୁରା ବଢ଼ିଆ କରୁଛନ୍ତି ଗ୍ରେଭିଟାକୁ ପୁରା। ଆଉ ଲୁଣ ପକେଇଛନ୍ତି ଖାଲି ପାମ୍ପଡ଼ ଖା। ରାଇସ୍ ନେଇ ଦେଇଥିଲ? ଟିକେ ନାକୁ ଗ୍ରେଭିଟା ପୁରା ଗୋଳେଇକି ପୁରା ଏନ୍ ଚାମଚ ଗୋଟେ ଉଠେଇକି ପୁରା ଏନ୍ ବଡ଼ ଆଁ କରିକି ବାବା। ବର୍ତ୍ତମାନ ଆମେ ଏଇଟା ଖାଇଲୁ, 514 ଟଙ୍କା ହେଇଛି। ଏଇଟା ବାମ୍ବୋ ମଟନ୍ ବିରିୟାନୀ 430 ଟଙ୍କା, ଆଉ ଗୋଟେ ଗ୍ରୀନ୍ ସାଲାଡ଼ ମଗାଇଥିଲୁ 40 ଟଙ୍କା, ଆଉ ପାମ୍ପଡ଼ ଗୋଟେ ପ୍ଲେଟ୍ 20 ଟଙ୍କା, ଆଉ ଟ୍ୟାକ୍ସ ଲାଗିଛି ୟାଙ୍କର କେତେ 24 ଟଙ୍କା 50 ପଇସା। ଟୋଟାଲ୍ 514 ଟଙ୍କା, 514 ଟଙ୍କା ହେଇଛି। ଆଉ ଏତିକି ହେଉଛି କଥା। ତ ବର୍ତ୍ତମାନ ଏବେ ଏଠି ଖିଆପିଆ ସରିଗଲା। ଖାଇବାଟା ଏକଦମ ଜବରଦସ୍ତ ଖାଇବା ଥିଲା। ଆଉ ମଟନ୍ ଯେଉଁ ଦେଇଥିଲେ, ଯେଉଁ ବିରିୟାନୀଟା, ବାମ୍ବୋ ବିରିୟାନୀଟା ଦେଇଥିଲେ, ମଟନ୍ ବିରିୟାନୀଟା ମାନେ ଦୁଇ ଜଣ ଲୋକ ଆରାମସେ ଖାଇବେ। ଗୋଟେ ଯେଉଁ ଦେଇଥିଲେ ବାମ୍ବୋ, ଦୁଇ ଜଣ ଆରାମସେ ଖାଇବେ। ଜଣେ ଗୋଟେ ଜଣେ ବିଲକୁଲ ଜଣେ ଖାଇପାରିବେନି। ଆଉ ଗୋଟେ ଯେଉଁଟା 630 ରହୁଛି, ଯେଉଁଟା ବାମ୍ବୋ କେବଳ ମଟନ୍, ସେଇଟା କ'ଣ କି ମାନେ କ୍ୱାଣ୍ଟିଟି ତା'ର ଅଧିକ ରହୁଛି, କିନ୍ତୁ ରାଇସ୍ ଆପଣ ଅଲଗା ମଗାଇବାକୁ ପଡ଼ିବ। ସେଇଟା ମାନେ ମଗେଇଲେ ଲସ୍ ଆପଣ, କାହିଁକିନା ମଟନ୍ ମଗେଇବେ, ବାମ୍ବୋ ମଟନ୍ ଥରେ ମଗେଇବାକୁ ପଡ଼ିବ, ରାଇସ୍ ତା ପାଇଁ ଅଲଗା ମଗେଇବାକୁ ପଡ଼ିବ, ଏକ୍ସଟ୍ରା ପଇସା ପେ କରିବାକୁ ପଡ଼ିବ। ତା ସାଙ୍ଗେ ଆଉ ଯେଉଁ ଡିସ୍ ଯେଉଁ ରହୁଛି ସେଇଟା ମଗେଇବେ ମାନେ ଅଲଗା ଅଲଗା ପଇସା ଦେବାକୁ ପଡ଼ିବ। ଏତିକି ହେଉଛି କଥା।
ଖିଆପିଆ ସରିଗଲା ଖାଇବା ଏବଂ ଖାଇବା ପୁରା ଜବରଦସ୍ତ ଖାଇବା। ପୁରା ଖାଇବା ଭଲ ଲାଗିଲା ନା?
ରେଡି।
ପୁରା ରେଡ଼ି। ଚାଲ ଯିବା ଘରକୁ ଏବେ, କାମ ସରିଗଲା ଏଠି। ଇଚ୍ଛା ଥିଲା ଗୋଟେ ଜଙ୍ଗଲ ଭିଉରେ ଯାଇ ଖାଇବୁ ବୋଲି, ଖାଇଦେଲୁ ଆଜି। ଆଉ ଆଗକୁ ଆଉ ଗୋଟେ ଭଲ ଜାଗାରେ ଅଛି ଖାଇବାର, ବାର୍ବିକ୍ୟୁ ନେସନ୍। ପୁରା ଖାଇ ଖାଇକି ହଗି ହଗିକା ସେଠି ଖାଇବୁ ଆମେ। ଆଉ ପୁରା ଆଗକୁ ଯୋଜନା ଅଛି। ଇଏ ଟୋକା ଯିବ କି ନାହିଁ ଠିକ୍ ନାହିଁ, କିନ୍ତୁ ଆମ ଘର ଲୋକ ସବୁ ବୋଉ ହେରିକା ଯିବେ, ଏତିକି ପ୍ଲାନ୍ ଅଛି। ଯଦି ଠାକୁରଙ୍କ ଦୟାରୁ ହେଲା ତାହେଲେ ଯିବୁ, ଆଉ ନହେଲେ ନାହିଁ। ଆଉ ଯିବା ପୂର୍ବରୁ ସେପଟେ ଟିକେ ଅଛି କ'ଣ ଆମର ଯେଉଁ କହୁଛି ଟିକେ ଫଟୋ ଫଟୋ ଉଠେଇବେ, ଏଠି ଫଟୋ ଫଟୋ ଟିକେ ଉଠେଇଦେବା। ଏତିକି ହେଉଛି କାମ। ଆଉ ଉଠେଇଦେବା, ଯିବା। ଆଉ ସେପଟେ କ'ଣ ଚଢ଼େଇ ଫଢ଼େଇ ସବୁ ଅଛନ୍ତି, ଚଢ଼େଇ, ବାଘ, ହାତୀ, ଭାଲୁ ଆଇଛନ୍ତି, ଦେଖି ଦେଖି ଯିବା। ଏତିକି ହେଉଛି କାମ। ଆଉ ଚାଲ। ପଛପଟ ଭିଉ ଗୁଡ଼ା ବି ବଢ଼ିଆ ହେଇଛି ଏକଦମ। ପୁରା ଛୋଟ ଛୋଟ ଘର ଭଳିଆ ହେଇଛି, ତା ଭିତରେ ଖାଇବାକୁ ବସିକି ଖାଇବାକୁ ମଜା ଲାଗୁଛି ପୁରା। ଆଉ ଗୋଟେ ପାଣି ପଡ଼ୁଛି ଏଠି ପଛପଟେ, ଏଇଟା ବି ସିନେରୀଟା ଭଲ ଲାଗୁଛି। ଗୋଟେ କୁଣ୍ଡ ସବୁ ଥୁଆ ହେଇଛି, କେତେ ବଡ଼ ବଡ଼ କୁଣ୍ଡ ସବୁ। ତ ସାରୁ ଗଛ ଲାଗିଛି ନା କ'ଣ ନା ଡିଜାଇନ୍?
ଡିଜାଇନ୍ ସାରୁ, ପାଣି ସାରୁ।
ଗୋଟେ ଫୁଲ ଗୋଟେ ହେଇଛି ଏଇଠି ଦେଖୁନୁ।
ପଦ୍ମ ପଦ୍ମ।
ଆବେ ନାହିଁ ବେ, ଇଏ ପଦ୍ମ ଫୁଲ ନା? ହଉ ଚାଲ ଯିବା ସେପଟେ, କ'ଣ ଦେଖିବା, ଚଢ଼େଇ ଫଢ଼େଇ ଅଛନ୍ତି, ଦେଖି ଦେଖି ଯିବା। ଆଉ ହଁ ବେ, ବେଶୀ ନାହାନ୍ତି, ଅଳ୍ପ ଅଛନ୍ତି ନା। ଚିଉଁ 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 ଚିଉଁ। ଓଏ, ଛୋଟ ଛୋଟ ସବୁ ମାଠିଆ ସବୁ ରଖା ହେଇଛି, ମାଠିଆ ଭିତରେ ରହୁଛନ୍ତି। ଆଉ ଗୋଟେ ବଢ଼ିଆ ସିଷ୍ଟମ୍ ହେଇଛି। ଆଉ ତା ପାଖରେ ପୁରା ହେଇଛି। ଇଏ କହୁଛି ମୋ ଫଟୋଟା ଆଗ ଉଠାଅ, ତାପରେ ଯାହାର ଉଠେଇବ। ଆଉ
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away.
ବର୍ତ୍ତମାନ ଯିବା, ଚାଲିବା। ଏଠି ଆମ ଡାର୍ଲିଂ ଏଠି ଠିଆ ହେଇଛନ୍ତି, ବହୁତ ଦୁଃଖ ପାଇଲାଣି। ଆଙ୍କ ପେଟରେ ବି ଟିକେ କିଛି ପକେଇବାକୁ ପଡ଼ିବ, ଖାଲି ହେଇଗଲାଣି ପେଟ ପୁରା। ଆମ ପେଟ ଫୁଲ ହେଇଗଲା। ଆଉ ଶାନ୍ତି ତ?
ପରିଷ୍କାର।
ପରିଷ୍କାର ଶାନ୍ତି। ହେଁ।
ପରିଷ୍କାର।
ପୁରା ଧୂଳିମୂଳି ହେଇଯାଇଛି ମୋ ଗାଡ଼ିଟା, ଟିକେ ଧୁଆ ଧୁଇ କରିବାକୁ ପଡ଼ିବ। ବହୁତ ଆଡ଼େ ବୁଲିଲାଣି, କୁଆଡ଼େ କୁଆଡ଼େ ଆଜି ବୁଲିଲାଣି କହୁଥିବ ଆଜି କୁଆଡ଼େ ମାଲିକ ଆଜି ବୁଲଉଛନ୍ତି ଆମକୁ। ତ ବର୍ତ୍ତମାନ ଆମେ ସେଠୁ ଖାଇକି ପଳେଇ ଆସିଲୁଣୁ। କଥା ହେଉଛି କ'ଣ, ଯଦି ଆପଣମାନେ ସେଠିକି ଯାଉଛନ୍ତି, ସେ ଯେଉଁ ମଟନ୍ ବାମ୍ବୋ ମଟନ୍ ବିରିୟାନୀଟା ଯେଉଁ କହୁଛନ୍ତି, ସେଗୁଡ଼ା ଯଦି ମଗେଇବେ 430 ଟଙ୍କା ନେଉଛି। ସେଇଟା ମାନେ ଦୁଇ ଜଣ ଆରାମସେ ଜଣେ ଖାଇଦେବେ, ଦୁଇ ଜଣ ଲୋକ ଆରାମସେ ଖାଇବେ। ଆଉ ଯଦି ଆପଣ କେବଳ ମଗାଉଛନ୍ତି, ବାମ୍ବୋ ମଟନ୍ଟା ମଗାଉଛନ୍ତି, ସେଥିରେ ବିଲକୁଲ ବି ରାଇସ୍ ଫାଇସ୍ କିଛି ଦେବେନି, ପୁରା ଏକଦମ ଲସ୍ ହେବ। 630 ଟଙ୍କା ନେବ। ଆଉ ସେଥିରେ ମେନ୍ ହେଉଛି କ'ଣ, କେବଳ ମଟନ୍ଟା ହିଁ ଦେବ, ମାନେ ରାଇସ୍ ବିଲକୁଲ ହିଁ ଦେବନି। ତା ପାଇଁ ଏକ୍ସଟ୍ରା ବିରିୟାନୀ ଆପଣଙ୍କୁ ମଗାଇବାକୁ ପଡ଼ିବ, ପ୍ଲେନ୍ ରାଇସ୍ଟା ମଗାଇବାକୁ ପଡ଼ିବ। ଆଉ ଯାହା ତାଙ୍କର ଡିସ୍ ରହୁଛି ଅଲଗା ସବୁ, ସାଲାଡ଼, ପାମ୍ପଡ଼ କିମ୍ବା ଯେକୌଣସି ଜିନିଷ ମଗେଇବେ ସବୁ, ସିଏ ଅଲଗା ହିଁ ରେଟ୍ ଲାଗିବ। ଆଉ ଏଗୁଡ଼ା ହେଉଛି ସବୁଠୁ ବେଷ୍ଟ ହେଉଛି କେଉଁଟା ନା ଆପଣଙ୍କର ଯେଉଁଟା ଆମେ ଯେଉଁଟା ଖାଇକି ଆସିଲୁ, ଯେଉଁ ମଟନ୍ ବାମ୍ବୋ ବିରିୟାନୀ, ସେଗୁଡ଼ା ହେଉଛି ବେଷ୍ଟ। କାହିଁକିନା ସେଇଟା ପୁରା 430 ଟଙ୍କାରେ ପୁରା ବିରିୟାନୀ ଆଉ ମଟନ୍ ଅଛି, 8 ପିସ୍ 9 ପିସ୍ ଭଳିଆ ମଟନ୍ ଆସୁଛି, ଭଲ ସାଇଜ୍ ମଟନ୍ ବି ଆସୁଛି। ଆଉ ତା ସାଙ୍ଗରେ ଆମେ ମଗେଇଥିଲୁ କ'ଣ, ସାଲଡ଼, ଆଉ ସାଲଡ଼ ଗୋଟେ ପ୍ଲେଟ୍, ରାଇତା 2ଟା ପ୍ଲେଟ୍ ଆସିଥିଲା, ଆଉ ଗ୍ରେଭି ଗୋଟେ ପ୍ଲେଟ୍ ଦେଇଥିଲେ। ଆଉ ଏତିକି ହେଉଛି ଜିନିଷ। ତା ସାଥିରେ ପାମ୍ପଡ଼ ସାଲଡ଼ ତ ଦେଖିତେ ଆସେ, ସାଲଡ଼ ପାମ୍ପଡ଼ ଏକ୍ସଟ୍ରା ଲାଗିଥିଲା ପଇସା। ଟୋଟାଲ୍ ଆମକୁ ପଡ଼ିଲା କେତେ ସେଇଟା? 514 ଟଙ୍କା ପଡ଼ିଲା, 514 ଟଙ୍କା ପଡ଼ିଥିଲା। ଆଉ କାମଟା ହେଉଛି, କଥାଟା ହେଉଛି କ'ଣ ଯେ 514 ଟଙ୍କା ଭିତରେ ତାଙ୍କର 24 ଟଙ୍କା ଲାଗିଲା କ'ଣ GST tax ଯେଉଁ ଲାଗିଲା, ସେଇଟା ହେଉଛି ଏତିକି ହେଉଛି କାମ। ଯଦି ଆପଣମାନେ ଯାଉଛନ୍ତି, ଖାଇବା ଏକଦମ ପୁରା ବଢ଼ିଆ ଖାଇବା ପୁରା। କିଛି ରାଇସ୍ ଫାଇସ୍ ମଗାଉଛନ୍ତି ବି, ତାହେଲେ ସେଥିପାଇଁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ସାଲଡ଼ ମଗେଇଲେ ଏକ୍ସଟ୍ରା ଦେବେ, ଆଉ ରାଇତା ଗ୍ରେଭି ସେଗୁଡ଼ା ମଗେଇଲେ ଆପଣ ପଇସା ବିଲକୁଲ ବି ପଡ଼ିବନି, ଏକ୍ସଟ୍ରା ପଇସା ପଡ଼ିବନି। ତା ବାଦ ଆପଣ ଯଦି କିଛି ମଗାଉଛନ୍ତି ତାହେଲେ ଏକ୍ସଟ୍ରା ପଇସା ପଡ଼ିବ। ଆଉ ଖାଇବା ଏକଦମ ବଢ଼ିଆ ହେଇଥିଲା। ଗୋଟେ ବାଉଁଶ ଦେହରେ ବାମ୍ବୋ ମଟନ୍ କରିକି ଦେଇଥିଲେ, ଖାଇବା ଏକଦମ ଜବରଦସ୍ତ, ଖାଇଲୁ ପେଟେ ଲେଖା ଖାଇଲୁ। ଆଉ ଏତିକି ହେଉଛି କାମ। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରି। ରହୁଛି, ଜୟ ଜଗନ୍ନାଥ।